ସେପଟେ ଦ୍ୱିତୀୟ ଟି-20 ପାଇଁ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଦିନ 1 ସମୟରେ ଉଭୟ ଟିମ୍ ବିମାନବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ମକଡ୍ରିଲ୍ ହେବ। ବିମାନବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଡିସିପି ବିମାନବନ୍ଦର ସୁରକ୍ଷାର ଯାଞ୍ଚ କରିଛନ୍ତି। ତେବେ ଆସନ୍ତାକାଲି ଉଭୟ ଟିମ୍ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଦ୍ୱିତୀୟ ଟି-20 ପାଇଁ ଆସନ୍ତାକାଲି ଉଭୟ ଟିମ୍ ପହଞ୍ଚିବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 1 ସମୟରେ ଉଭୟ ଟିମ୍ ବିମାନବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ। ବିମାନବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଭୁବନେଶ୍ୱର ଡିସିପି ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଅପରାହ୍ନ 1 ବେଳେ ପହଞ୍ଚିବେ ଏବଂ ସେଠାରୁ ସୁରକ୍ଷା ବ୍ୟବସ୍ଥାର ସହିତ ସେମାନଙ୍କୁ ହୋଟେଲକୁ ନିଆଯିବ। ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଆସନ୍ତାକାଲି ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏବେ ଯଦି ଆମେ କହିବା, ଭୁବନେଶ୍ୱର ବିମାନବନ୍ଦରରେ ଭୁବନେଶ୍ୱର ଡିସିପିଙ୍କ ସମେତ ସିଆଇଏସ୍ଏଫ୍ଙ୍କ କର୍ତ୍ତୃପକ୍ଷ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ଆଲୋଚନା ଚାଲିଛନ୍ତି, ବିଶେଷ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଏହାରି ମଧ୍ୟରେ ଏକ ଅପଡେଟ୍ ଖବର ଦେବାକୁ ଚାହିଁବି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏ ହେଉଛି ଭିଭିଆଇପି ଗେଟ୍, ଅର୍ଥାତ୍ ଚଳିତ ଥର ପ୍ରଥମ ଥର ପାଇଁ ଖେଳାଳିମାନେ ଏଇ ଗେଟ୍ରେ ବାହାରକୁ ବାହାରିବେ। ଆପଣ ଜାଣିଛନ୍ତି, ପ୍ରତିଥର ଖେଳାଳିମାନଙ୍କ ପାଇଁ କାର୍ଗୋ ଗେଟ୍ ଦେଇ ବାହାରକୁ ବାହାରନ୍ତି, କିନ୍ତୁ ଚଳିତ ଥର ଭିଭିଆଇପି ଗେଟ୍ ଦେଇ ଖେଳାଳିମାନେ ବାହାରକୁ ବାହାରିବେ। ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ସେଇ ଗେଟ୍ ପାଖରେ ଖେଳାଳି, ଉଭୟ ଦେଶର ଖେଳାଳିଙ୍କର ବସ୍ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖେଳାଳିମାନେ ଭିତରୁ ବାହାରକୁ ଆସିବେ ଏବଂ ଏସବୁ ସ୍ଥାନମାନଙ୍କରେ ବ୍ୟାରିକେଡ୍ କରାଯିବ, ଅର୍ଥାତ୍ ତିନୋଟି ଲେୟାରରେ ବ୍ୟାରିକେଡ୍ କରାଯିବ, କିଭଳି ଯେଉଁମାନେ ବାହାର ଲୋକ ଅଛନ୍ତି କିମ୍ବା ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ସିଧାସଳଖ ଖେଳାଳିଙ୍କ ବସ୍ ପାଖକୁ ପହଞ୍ଚି ପାରିବେ ନାହିଁ। ସେ ନେଇ ମଧ୍ୟ ବିଶେଷ କରି ଏବେ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେ ଦିଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ କାର୍ଗୋ ଗେଟ୍ରେ ଖେଳି ଆସନ୍ତି, ବସ୍ ଭିତରକୁ ଯିବ ଏବଂ ବସ୍ ଭିତରେ ଖେଳାଳିମାନେ ବାହାରକୁ ବାହାରିବେ। ଯେହେତୁ ଚଳିତ ଥର ଏଇ ଗେଟ୍ରେ, ଅର୍ଥାତ୍ ଭିଭିଆଇ ଗେଟ୍ରେ ଖେଳାଳି ଆସିବେ, ତେଣୁ ଏହି ସ୍ଥାନରେ ବସ୍ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ପାର୍ଶ୍ୱକୁ କମିଶନର ପୋଲିସ ଦ୍ୱାରା ବ୍ୟାରିକେଡ୍ କରାଯିବ, ଯେଭଳି କୌଣସି ଲୋକ କିମ୍ବା ବାହାର ଲୋକ ବସ୍ ପାଖକୁ ଆସିପାରିବେ ନାହିଁ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେମାନଙ୍କ ମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦିଆଯିବ। ତେବେ ଯଦି ଆମେ ସୁରକ୍ଷା କଥା କହିବା, ତେବେ ନିଶ୍ଚିତ ଭାବରେ ଆଜି ତ ମକଡ୍ରିଲ୍ ହେବ, ଯାହା ରହିଛି ଅପରାହ୍ନରେ ମକଡ୍ରିଲ୍ କରାଯିବ। କିନ୍ତୁ ତା ପୂର୍ବରୁ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ ଏବଂ ବାହାରେ କିଭଳି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଏବେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି।
ନିହାତି ଖେଳାଳିଙ୍କ ପାଇଁ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି, କିପରି ସୁରୁଖୁରୁରେ ଆସି ବିମାନବନ୍ଦରରେ ଉଭୟ ଟିମ୍ ପହଞ୍ଚିବେ ଏବଂ ସେଠାରୁ ଶାନ୍ତିଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥାର ସହିତ ହୋଟେଲକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ କଡ଼ା ସୁରକ୍ଷା ମଧ୍ୟରେ, ସେ ନେଇ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ଦୀପକ।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ୍ କେଉଁ ସାଇଡ଼୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।